ନମସ୍କାର, ମୁଁ ବିଭୂତି ପଟ୍ଟନାୟକ, ଫାଉଣ୍ଡର ଷ୍ଟକ୍ ଟ୍ରେଡୋ। ବନ୍ଧୁଗଣ, ଆଜିର ଷ୍ଟକ୍ ମାର୍କେଟ ଖବର ଆପଣଙ୍କ ପାଇଁ ଆମ ଷ୍ଟକ୍ ଟ୍ରେଡୋ ନେଇକି ଆସିଛି। ଆଣ୍ଡ ଆଜି ଆମେ ଦେଖିବା କ'ଣ କି କେମିତି ଆଜି ମାର୍କେଟ ରିଆକ୍ଟ କରିବ, କାଲି କେମିତି ମାର୍କେଟ ରିଆକ୍ଟ କରିଥିଲା ଏବଂ ଆଜି କ'ଣ କ'ଣ ଘଟଣା ଘଟିବ, କ'ଣ କ'ଣ ନ୍ୟୁଜ୍ ଅଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆପଣ ସମସ୍ତଙ୍କୁ ଆଜିର ଷ୍ଟକ୍ ମାର୍କେଟ ନ୍ୟୁଜ୍ ଆଣ୍ଡ ଆଜିର ଷ୍ଟକ୍ ମାର୍କେଟ ନ୍ୟୁଜ୍ କ'ଣ, ଚାଲନ୍ତୁ ଦେଖିବା। ତ ଆଜିର ଷ୍ଟକ୍ ମାର୍କେଟ ନ୍ୟୁଜ୍ରେ ଫର୍ଷ୍ଟ ହେଲା କି Adani Group to invest ₹57,575 କୋଟି ଟଙ୍କା ଇନ୍ ଓଡ଼ିଶା। ଆଦାନୀ ଗ୍ରୁପ୍, ଯେଉଁଟାକି ବର୍ତ୍ତମାନ ଇଣ୍ଡିଆ ଗୋଟେ ବହୁତ ବଡ଼ କମ୍ପାନୀ, ସେ ବର୍ତ୍ତମାନ ଓଡ଼ିଶାରେ 57,575 କୋଟି ଟଙ୍କା ଇନଭେଷ୍ଟ କରିବାକୁ ଯାଉଛି। ହଁ ବନ୍ଧୁଗଣ, 11 ଅଗଷ୍ଟରେ ଅହମ୍ମଦାବାଦରେ ଏ ଯେଉଁ ଫାଷ୍ଟେଷ୍ଟ ଗ୍ରୋଇଂ ଡାଇଭର୍ସିଫାଏଡ୍ ପୋର୍ଟଫୋଲିଓ ଅଛି ଆମର ଆଦାନୀ ଏଣ୍ଟରପ୍ରାଇଜେସ୍, ଯିଏକି ଇନଫ୍ରା, ଏନର୍ଜି, ୟୁଟିଲିଟି ବିଜନେସରେ ବହୁତ ବଢ଼ିଆ କରୁଛି, ସେ କ'ଣ କରିବ? ଓଡ଼ିଶାରେ 57,575 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବ, ଯଦ୍ୱାରା କି ବହୁତ ଲୋକ ଓଡ଼ିଶାର ଉପକୃତ ହେଇପାରିବେ। ଏବଂ ଆଉ ବି ଅଛି, ଦେଖନ୍ତୁ, ଚାଲନ୍ତୁ ଦେଖିବା। ଆପଣ ଜାଣିପାରୁଥିବେ କି ଗ୍ରୀନ୍ ହାଇଡ୍ରୋଜେନ୍ ଆଉ ଗ୍ରୀନ୍ ଏମୋନିଆ ୟାର ବର୍ତ୍ତମାନ ଇଣ୍ଡଷ୍ଟ୍ରି ଆରମ୍ଭ ହେବ ଓଡ଼ିଶାରେ ଏବଂ ଏହାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାକୁ ସେ ଆପ୍ରୁଭାଲ ଅଲରେଡ଼ି ଦେଇଛନ୍ତି କି କେମିତି ଏଇ ଯେଉଁ କମ୍ପାନୀ ମାନେ ଆସିକି ଆପଣଙ୍କୁ 74,600 କୋଟି ଟଙ୍କା ଇନଭେଷ୍ଟ କରିବେ ଏବଂ ପାଖାପାଖି 24,047 ଲୋକଙ୍କୁ ଓଡ଼ିଶାରେ ନିଯୁକ୍ତି ମିଳିବ। ଭୁବନେଶ୍ୱରରେ 10 ଅଗଷ୍ଟ 2022ରେ 29th, 29ତମ ମିଟିଂ ହେଇଥିଲା ହାଇ ଲେଭେଲ କ୍ଲିୟରେନ୍ସ ଅଥରିଟିର ଏବଂ ଏଥିରେ ଅନରେବୁଲ ଚିଫ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ 10ଟା ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟକୁ ଆପ୍ରୁଭ୍ କରିଥିଲେ, ଯାହାର ପ୍ରାଇସ୍ ହେଉଛି 74,620.18 କ୍ରୋର୍ସ। ଏଇଟା ଅଲରେଡ଼ି ଆପ୍ରୁଭ୍ ଏବଂ ଏଥିରେ କ'ଣ ହେବ? 24,047 ଲୋକଙ୍କୁ ଆମ ରାଜ୍ୟରେ ରୋଜଗାର ପ୍ରାପ୍ତ ହେବ। ବନ୍ଧୁଗଣ, ଏଇ ଯେଉଁ କମିଟି ଏ ଆପ୍ରୁଭ୍ କରିଛି ରିନ୍ୟୁଆଲ ଇ ଫୁଏଲ୍ ପ୍ରାଇଭେଟ ଲିମିଟେଡ୍, ଯେଉଁଟା ଆମର ଗୋଟେ କମ୍ପାନୀ ଅଛି, ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ ପ୍ରୋଜେକ୍ଟ, ଯେଉଁଟାକି ପାରାଦୀପ ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କରାଯିବ, ଯେଉଁଥିରେ କି ପାଖାପାଖି 2000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ ଏବଂ ସେଥିରେ କମସେ କମ୍ 2000 ଲୋକ ଏଥିରେ ରୋଜଗାର ପାଇପାରିବେ। ଟାଟା ଷ୍ଟିଲ୍ ଲିମିଟେଡ୍ କମସେ କମ୍ 1000 କୋଟି ଟଙ୍କା ଇନଭେଷ୍ଟ କରିବ ଓଡ଼ିଶାରେ, ଯେଉଁଦ୍ୱାରା କି 2451 ଲୋକ ଏଠୁ ତାଙ୍କୁ ନିଯୁକ୍ତି ପାଇପାରିବେ ଏବଂ ଏଇଟା ବି ଗୋଟେ ନୂଆ ଯେଉଁଟା ଆପ୍ରୁଭାଲ ହେଇଛି। ତାପରେ ଆପଣଙ୍କର ଆଉ ବହୁତ ଗୁଡ଼ାଏ ହେଇଛି, ରାୟଗଡ଼ା ଡିଷ୍ଟ୍ରିକ୍ଟ ଆଉ କାଶୀପୁର ରେ ବି ବହୁତ ଗୁଡ଼ାଏ ଇନଭେଷ୍ଟମେଣ୍ଟ ଆସୁଛି। 41,653 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆସିବ, ଯେଉଁଥିରେ କି 7750 ଲୋକଙ୍କୁ ଏନଗେଜମେଣ୍ଟ ମିଳିବ ଏବଂ ଏଇଟା ଆପଣ ଆଦାନୀ ଏଣ୍ଟରପ୍ରାଇଜେସ୍ ସେଟଅପ୍ କରୁଛି। ତ ଏଇଭଳିଆ ବହୁତ ଗୁଡ଼ାଏ ଆପଣଙ୍କର ରୋଜଗାର ଏବଂ ବହୁତ ଗୁଡ଼ାଏ ବିଜନେସ୍ ଅପରଚ୍ୟୁନିଟି ବର୍ତ୍ତମାନ ଓଡ଼ିଶାକୁ ଆସୁଛନ୍ତି, ଯେଉଁଟା ଓଡ଼ିଶା ପାଇଁ ଗୋଟେ ଖୁସିର ଖବର। ଏବଂ ଚାଲନ୍ତୁ ଦେଖିବା ଆଜିର ମାର୍କେଟ କେମିତି ରହିବ। ଏଇଟା ତ ଆପଣ ଶୁଣିଲେ କିଛି ଗୋଟେ ଖବର, କିଛି ଗୋଟେ ଇଣ୍ଡଷ୍ଟ୍ରି ମାନେ ଷ୍ଟକ୍ ମାର୍କେଟର ଖବର, ଓଡ଼ିଶା ପାଇଁ କ'ଣ ଫାଇଦା ହେବାର ଅଛି। ଏବଂ ବର୍ତ୍ତମାନ ଆମେ ଦେଖିବା କି ଆଜିର ଷ୍ଟକ୍ ମାର୍କେଟ କେମିତି ରହିବ। ବନ୍ଧୁଗଣ, କାଲି ଯେମିତି ଆପଣଙ୍କୁ କୁହାଯାଇଥିଲା କି ଷ୍ଟକ୍ ମାର୍କେଟ ଏଇ ଯେଉଁ ରେଜିଷ୍ଟାନ୍ସ ଆପଣ ଦେଖିପାରୁଛନ୍ତି, କାଲି ଯେମିତି ଗୋଟେ ଭିଡ଼ିଓ ଆମେ କରିଥିଲେ କି ମାର୍କେଟ 17,700 ଉପରେ ଓପନ୍ ହେଲା, 17,700ରେ ବି ମାର୍କେଟ ଓପନ୍ ହେଲା ଆଣ୍ଡ ମାର୍କେଟ ତାର ହାଇ ବନେଇଥିଲା ଗଲା କାଲି 17,719, ଓପନ୍ ହେଇଥିଲା 17,711ରେ ଏବଂ ଲୋ ବନେଇଲା 17,631 ଆଣ୍ଡ କ୍ଲୋଜ୍ ହେଇଥିଲା 17,659ରେ, ଯେଉଁଟା ଗୋଟେ ବହୁତ ବଡ଼ ରେଜିଷ୍ଟାନ୍ସ ପଏଣ୍ଟ। ଆଣ୍ଡ ମୁଁ କାଲି ବି କହିଥିଲି ଆଣ୍ଡ ଆଜି ବି କହୁଛି କି ଯଦି ମାର୍କେଟ ଏଇ ଯେଉଁ ରେଜିଷ୍ଟାନ୍ସ ଲାଇନ୍ ଆପଣ ଦେଖିପାରୁଛନ୍ତି, ଯେଉଁଟାକି ଆମର 17,764 ଅଛି, ଯଦି ମାର୍କେଟ ୟା ଉପରେ କ୍ଲୋଜ୍ କରିବ, ତେବେ ଯାଇକି ମାର୍କେଟ ଏଠୁ ଆଉ ଗୋଟେ ନୂଆ ରେଲି ଷ୍ଟାର୍ଟ କରିବ। ବୁଝିପାରୁଛନ୍ତି ତ? ମାର୍କେଟ ଏଠୁ ଗୋଟେ ନୂଆ ରେଲି ଷ୍ଟାର୍ଟ କରିବ। ଅଦରୱାଇଜ ପୁଣି ବି ମାର୍କେଟ ଯଦି ହେଇପାରେ, ଏଠୁ ମାର୍କେଟ ତଳକୁ ଆସିପାରେ, କାରଣ ଆମର ଯେଉଁ RSI ସେଟା ଅଲରେଡ଼ି ଓଭର ବ୍ରଟ୍ ସିଚୁଏସନକୁ ପଳେଇ ଆସିଲାଣି। ତ ଆମେ ଦେଖିପାରିବା, ଏଇଟା ୱାନ୍ ଡେ ଚାର୍ଟ ଆମେ ଦେଖିଲେ, ୱାନ୍ ୱିକ୍ ଚାର୍ଟ ବି ଦେଖିପାରିବା। ୱାନ୍ ୱିକ୍ ଚାର୍ଟ କିନ୍ତୁ ଏବେ ବି ଆମକୁ ପଜିଟିଭ ଅପରଚ୍ୟୁନିଟି ଅଛି, ବଟ୍ ଏଇ ଯେଉଁ ରେଜିଷ୍ଟାନ୍ସଟା ଅଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଲାଷ୍ଟ 11/10/2021, 2021 ମସିହାରୁ ଯେଉଁ ରେଜିଷ୍ଟାନ୍ସକୁ ଷ୍ଟକ୍ ମାର୍କେଟ ଫେସ୍ କରୁଛି, ବର୍ତ୍ତମାନ ଗୋଟେ ବ୍ରେକଆଉଟ୍ ଦେବା ହିସାବରେ ଅଛି, ବଟ୍ ବ୍ରେକଆଉଟ୍ ଦେଇପାରିବ କି ନ ଦେଇପାରିବ, ଏଠୁ ପୁଣି ଆଉ ଗୋଟେ ତଳକୁ ଆସିବ, ଏଇଟା କହିହେବନି। ବଟ୍ ଯେତେବେଳେ ୟା ଉପରେ ଗୋଟେ ବ୍ରେକଆଉଟ୍ ଦେବ, ଗୋଟେ ନୂଆ ରେଲି ଆପଣମାନେ ମାର୍କେଟରେ ଦେଖିବାକୁ ପାଇବେ। ତ ସେଥିପାଇଁ ଯେଉଁମାନେ ଇଣ୍ଟ୍ରାଡେ କରୁଛନ୍ତି, ପ୍ଲିଜ୍ ଟିକେ ଇଣ୍ଟ୍ରାଡେ ଆପଣମାନେ କହୁଛନ୍ତି ବାଏ ସେଲ୍ କରିକି ଆପଣମାନେ ବହୁତ ଗୁଡ଼ାଏ ଲସ୍ କରୁଥିବେ। ତ ଇଣ୍ଟ୍ରାଡେ ଆମେ କେତେବେଳେ ବି ରେକମେଣ୍ଡ କରୁନି କି ଆପଣ ଇଣ୍ଟ୍ରାଡେ କରନ୍ତୁ। ମୁଁ ଆପଣଙ୍କୁ 15 ମିନିଟ୍ ଚାର୍ଟ ବି ଦେଖିପାରିବି କାଲି ମାର୍କେଟ କ'ଣ ହେଲା। କାଲି ମାର୍କେଟ ଦେଖନ୍ତୁ, ଏଇଠି ଓପନ୍ ହେଇଥିଲା, ଏଇ ଜାଗାରେ ଓପନ୍ ହେଇକି ମାର୍କେଟ ଏଇ ଗୋଟେ ଷ୍ଟ୍ରିମ୍ ଲାଇନ୍ ରହିଲା, କୌଣସି ତାମାନେ ଡିରେକ୍ସନ ସେ ନେଲା, ଗୋଟେ ଷ୍ଟ୍ରେଟ୍ ଲାଇନ୍। ଦେଖନ୍ତୁ, ମାର୍କେଟ କାଲି ଏଣ୍ଟାୟାର ଡେ ମାର୍କେଟଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ହିଁ ରହିଛି। ତ ଏଥିରେ ଆପଣ କ'ଣ ଟ୍ରେଡିଂ କରିବେ, କେମିତି ଟ୍ରେଡିଂ କରିବେ ଏବଂ ଯେଉଁମାନେ ଇଣ୍ଟ୍ରାଡେ କରିଥିବେ ସେମାନେ ନିଶ୍ଚୟ ଏଥିରେ ଲସ୍, କାଲି ବହୁତ ଗୁଡ଼ାଏ ଲସ୍ ତାଙ୍କର ହେଇଥିବ। ବଟ୍ ଯେଉଁମାନେ ଇନଭେଷ୍ଟମେଣ୍ଟ ପର୍ପଜ୍ କରୁଛନ୍ତି ବା ଏମ୍ଟିଏଫ୍ରେ ବାଏ କରୁଛନ୍ତି, ଯେଉଁମାନେ ମାର୍ଜିନ୍ ଟ୍ରେଡିଂ ଫଣ୍ଡିଂ ୟୁଜ୍ କରୁଛନ୍ତି ଆଣ୍ଡ ଗୋଟେ ଇନଭେଷ୍ଟମେଣ୍ଟ ଟାଇପ୍ର ଆପଣମାନେ ଇନଭେଷ୍ଟ କରୁଛନ୍ତି, ବିଜନେସ୍ ଭଳିଆ ଷ୍ଟକ୍ ମାର୍କେଟ ଦେଖୁଛନ୍ତି, ସେମାନେ ନିଶ୍ଚୟ ବହୁତ ଭଲ ପ୍ରଫିଟ୍ କାଲି କରିଥିବେ। ତ ବନ୍ଧୁଗଣ, ବାସ୍ ଏତିକି ରହିଲା। ପୁଣି ନଜର ରହିବ ନିଫ୍ଟି 50ର ଟପ୍ ପାଞ୍ଚଟା ଷ୍ଟକ୍ ଉପରେ, ଯେମିତିକି ରିଲାଏନ୍ସ, ଟିସିଏସ୍ ଆଉ ଆପଣଙ୍କର ଇନଫୋସିସ୍, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ICICI bank ଉପରେ ବି ନଜର ରଖିବାକୁ ପଡ଼ିବ, କାରଣ ଏଇ ଯେଉଁ କେତେଟା ଷ୍ଟକ୍ ଅଛି ଏମାନେ ବହୁତ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି। ବଟ୍ ଏଠୁ ଟିକେ ଆମକୁ ସତର୍କ ହେଇଯିବାକୁ ପଡ଼ିବ, କାରଣ ବର୍ତ୍ତମାନ ମାର୍କେଟ ହେଇପାରେ ଏଠୁ ଟିକେ ଛୋଟିଆ ମୋଟିଆ କରେକ୍ସନ୍ ଆସିପାରେ, କାରଣ ନିୟର ଆବାଉଟ୍ ରେଜିଷ୍ଟାନ୍ସ ପାଖରେ ଆମେ ଅଛୁ। ଆଣ୍ଡ ଯେତେବେଳେ ଏଇ ରେଜିଷ୍ଟାନ୍ସ ଲାଇନ୍କୁ ମାର୍କେଟ କ୍ରସ୍ କରିକି ଉପରେ କ୍ଲୋଜ୍ କରିବ, ଯେତେବେଳେ ମାର୍କେଟ 17,800 ପାଖାପାଖିରେ କ୍ଲୋଜ୍ କରିବ, ସେତେବେଳେ ଆମେ ଜାଣିବା କି ଗୋଟେ ନୂଆ ରେଲି ଆରମ୍ଭ ହେଉଛି। ସୋ ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ, ଆଜିର ଏଇ ଷ୍ଟକ୍ ମାର୍କେଟର ଖବର ଦେଖିଥିବାରୁ, ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି କିଛି କ୍ୱେଶ୍ଚନ୍ ଅଛି, ପ୍ଲିଜ୍ କମେଣ୍ଟ କରନ୍ତୁ, ଆମକୁ କମେଣ୍ଟ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ପ୍ରତିଦିନ କିଛି ନା କିଛି ଷ୍ଟକ୍ ମାର୍କେଟ୍ ଖବର ଏଇ ନ୍ୟୁଜ୍ ଆମର ଏଇ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ମିଳିବ। ତ ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।